ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ବୈଜୟନ୍ତୀ ରାଉଳ। ମୁଁ ଯାଜପୁର ଟାଉନ୍ ବିରଜା ମାଆଙ୍କ କ୍ଷେତ୍ରରୁ ଆସିଛି।
କୁହନ୍ତୁ ତାହେଲେ, ଆପଣ ବିରଜାଙ୍କର ନାଁ ଧରିଲେଣି, ସେ କ୍ଷେତ୍ର ହେଉଛି ଗୋଟେ କ୍ଷେତ୍ର, ଚାରି କ୍ଷେତ୍ରରୁ ସିଏ ବି କ୍ଷେତ୍ର। କ'ଣ କହିବେ, ଅନୁଭୂତି କ'ଣ କହିବେ?
ମହାପ୍ରଭୁଙ୍କ ନାଁରେ ଯେତେ ତ କହିଲେ କମ୍ ହେବ, କ'ଣ ବା କହିବି? ଯେତେ ପାଦେ ପାଦେ ଯେତେ ମୋର ବିପଦ ଆପଦ ଆସି ସବୁଥିରେ ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ମୋ ଛୁଆଟି ପଢ଼ୁଛି, ମୋ ଛୁଆଠୁ ଫିଡ୍‌ସ ଯେତେବେଳେ ମାରିଲା ମୁଁ ବହୁତ ଡରି ଯାଇଥିଲି। ମୁଁ ଯେତିକି ବା ଡରୁଥିଲି, ମୁଁ ତା ବାପା ବହୁତ ଡରି ଯାଉଥିଲେ। ତାକୁ ନେଇକି ଆଣିକି କଟକ ନେଇକି ତାକୁ ଭଲ କରି ନେଇକି ସେଥିରେ ପ୍ରଭୁ ମୋତେ ସେ ସକ୍ସେସ୍ କରିଛନ୍ତି। ତାପରେ ଏଇନେ ବି ସେ ପଢ଼ୁଛି। ସେଥିରେ ଦିନେ ତାକୁ ଗୋଟେ ଇଏ ହେଲା, ଘର ତିଆରି ହେଉଥାଏ, ଘର ସରିଲାଣି, ମୁଣ୍ଡି ମରିଲାଣି, ତାକୁ ମଟର କରେଣ୍ଟ ଧରିଛି। ଫେର୍ କେମିତି ସେ କ'ଣ ଇଏ କରିଛି, ମଟର ଧରିଛି। ମୁଁ ନାହିଁ, ଘରେ କେହି ନାହିଁ, ମୁଁ ବାହାରେ ଅଛି। ସିଏ ମୋତେ ଡାକୁଛି ମା ମା ମା, ଜୋରେ ଚିଲଉଛି, ମୋତେ କିନ୍ତୁ କିଛି ଶୁଭୁନି। ସେଠୁ ତାପରେ ଯେତେବେଳେ ଛାଡ଼ିଦେଲା, ସେ ମୋତେ ମା ବୋଲି ଡାକିଲା। ମୁଁ କହିଲି କ'ଣ ହେଲା, ମୋ ଛୁଆ କରେଣ୍ଟ ତ ମାରିଛି ନା, ଆଉ ମୁଁ ଜାଣିପାରିଲି ଯେ ଯାଇଥିଲା ମଟର କରି, ମଟର ତାକୁ ସେ ଧରିଛି ଆଉ ଛାଡ଼ୁନି। ତାପରେ ଯେତେବେଳେ ମୁଁ ଦୌଡ଼ିକି, ମୁଁ ଆଉ ଯାଇପାରୁନି, ଘର ସରିନି, କମ୍ପ୍ଲିଟ୍ ହେଇନି, ସରିନି, ମୁଁ ଆଉ ଉଠିକି ଯାଇପାରୁନି ଉପରକୁ। ସିଏ ତାକୁ ଫୋପାଡ଼ି ଦେଲା। କିଏ ଫୋପାଡ଼ି ଦେଲା? ମହାପ୍ରଭୁ ତାକୁ ତା ପାଦେ ପାଦେ ଜଗେଇ। ମୁଁ ସବୁବେଳେ କହେ, ପ୍ରଭୁ ତୁ ଯେତେବେଳେ ସକାଳୁ ଉଠିବୁ ତୁ ପ୍ରଭୁକୁ ସ୍ମରଣ କରିବୁ, ବିଛଣାକୁ ତୁ ସ୍ମରଣ କରିବୁ, ଯେତେ ତୋର ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସୁ ତୋ ପାଦରେ ସିଏ ମନକୁ ସିଏ ଟିକେ ବାଜିକି ସିଏ ପଳେଇବ, ତୁ କେବେ କିଛି କ୍ଷତି କରିବନି। ସେଠୁ କହିବ ମୁଁ ଯେତେବେଳେ ଯାହା କୁହେ ଗୀତା ତାକୁ କହିବି, ଏତିକି ତୁ ଭଲ ସଂସ୍କାରୀ ଛୁଆଟି ହୋ, ଗୀତା ଟିକେ ପଢ଼, ସେ ସମୟ ହେଲେ ପଢ଼ୁଛୁ, ଟିକେ ଭାଗବତ ଟିକେ କେତେବେଳେ ସମ୍ଭବ ହେଉଛି ପଢ଼। ତାକୁ ମୁଁ ସେ ଜିନିଷରେ ପୁରାଏ। କିନ୍ତୁ ଏତିକି ଡାକିବି ପ୍ରଭୁ ମୋତେ ସବୁ ବିପଦରୁ, ଯେତେ ଯେତେ ବିପଦ ଆସିଛି ମୋତେ ସେ କେମିତି ବାଜିକି ମୋଠି ପଳାଏ, ମୁଁ ବି ମାନେ ମୁଁ ଅନୁଭବ କରେ, ନିଜେ ସବୁ କ୍ଷେତ୍ରରେ ମୁଁ ଅନୁଭବ କରେ।
ସେଇ କଥାଟି ପୁଅ କଥା କହୁଛନ୍ତି, ଯେତେବେଳେ ବିଦ୍ୟୁତ କଥା କହୁଛନ୍ତି, ପ୍ରକୃତରେ ବିଦ୍ୟୁତ ଆଘାତ ଲାଗିଛି ପୁଅକୁ, ସେ ସମୟରେ ଆପଣଙ୍କର କ'ଣ କଲେ କ'ଣ?
ଆଜ୍ଞା। କିଛି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଛୁଆକୁ ରକ୍ଷା କର।
ସେ
ମୁଁ ଏତିକି କହିଛି, ତ କେମିତି ମୁଁ ତ ଜାଣି ସେ ଫୋପାଡ଼ି ଦେଇଛି କରେଣ୍ଟ, ତାକୁ ଫୋପାଡ଼ି ଦେଲା। ସେ ଆସି ଗୋଟେ ଜାଗାରେ ପଡ଼ିଲା, ଗୋଟେ ଥିଲା ଲୁହା ଫାଉଡ଼ା ଥିଲା, ଫାଉଡ଼ା ପୁରା ତାର କିଛି ବି ହେଇନି। ଉଠିକି ନିଜେ ଗାଡ଼ି ଚଲେଇକି ପୁଣି ଗଲା ଘର ପାଖକୁ ବି ନିଜେ ଗଲା, ସିଏ ଗଲା, କିଛି ତାର ହେଇନି।
ଏ କଥା ଶୁଣିଲା ବେଳକୁ ଆମକୁ ଭୟ ଲାଗୁଛି। ମାନେ ବିଦ୍ୟୁତ ଆଘାତ ଯେମିତି ଭଗବାନ ତାଙ୍କୁ ଛଡ଼େଇ ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି, ପୁଣି ଯେଉଁଠି ପଡ଼ିଲା ସେଠି ପୁଣି ଫାଉଡ଼ା, ଯଦି ମୁଣ୍ଡ କି ହାତ ବାଜିଥାନ୍ତା ସିଏ କ'ଣ ହେଇଥାନ୍ତା? ସିଏ
ଫୋପାଡ଼ି ହେଇକି ପଡ଼ିଲା, ସେ ପୁରା ଫୋପାଡ଼ି ଦେଲେ ତାକୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି କେମିତି ସେଠୁ ତାକୁ ରକ୍ଷା କଲେ, କେମିତି ପ୍ରଭୁ ତାଙ୍କୁ ରକ୍ଷା କଲେ, ଆଉ କିଏ ନୁହଁ, କେହି ନଥିଲେ ତା ପାଖରେ। ମୋର
ଆମକୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ପ୍ରଭୁଙ୍କ କୃପା ହେଲେ
ସବୁବେଳେ ମୁଁ ଅଭୟ ନୃସିଂହ କତିକି ମୁଁ ସବୁଦିନ ଯାଏ। ଆମର ଏଠି ଅଭୟ ନୃସିଂହ ଅଛନ୍ତି, ଦିନେ ନଗଲେ ସିଏ ପାଗଳ ହେଇଯିବ। ମୁଁ ଯାହା ଆଜ୍ଞା।
ଅଭୟ ନୃସିଂହ ଆଉ ତାହେଲେ ଯେଉଁ ନାଁ ଧରିଲେଣି, ସହଜରେ ତ ନୃସିଂହ, ପୁଣି ସିଏ ଯେଉଁ କୁହାଯାଏ ମହାବିଷ୍ଣୁ, ପୁଣି ଅଭୟ ନୃସିଂହ, ସଦାବେଳେ ଅଭୟ ପ୍ରଦାନ ଆପଣଙ୍କ ପରିବାର ପ୍ରତି ନୃସିଂହଙ୍କର ଅଛି।
ଆଜ୍ଞା। ଉଗ୍ର ବୀର ମହାବିଷ୍ଣୁ ଜଳନ୍ତ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି।
ସେଇ କଥାଟି ଯେଉଁ କହିଲେ, ପୁଅର ଯେଉଁ ମୃତ୍ୟୁମୁହକୁ ଯାଇଥିଲା ନୃସିଂହ ଠାକୁର ହିଁ ଉଦ୍ଧାର କରିଛନ୍ତି, ନାଇଁ? ହଉ, ଆପଣ ସେମିତି ପୁଅର ସୁରକ୍ଷା ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କ'ଣ କହିବି, ମୁଁ ସବୁବେଳେ ମୋର ଟିଭି ଚାଲିଥାଏ। ମୋତେ ଇଏ କହିବେ ଟିକେ ସମୟ ଟିକେ ଦେ, ଟିକେ ତାକୁ ବନ୍ଦ କର, ଘଣ୍ଟେ ବନ୍ଦ କର। ନା, ମୁଁ କାମ କରୁଛି, ଘରେ ମୋର କେହି ନାହାନ୍ତି, ମୁଁ ଏକା। ମୁଁ କାମ କରୁଥାଏ, ମୁଁ ମୋ ହାତ ମୋ କାମ କରୁଥାଉ, ମୋ ନାମ ମୋ କାନ ଶୁଣୁଥାଉ, ମୁଁ ସେତିକିରେ ମୋ ଦିନ, ଆଉ କିଛି ନାହିଁ। ସଂସାରରେ ଆମେ କିଛି ନେବାନି। ଆମେ ଯେଉଁଠିକି ଯାଉଛେ ବେଡ଼ିଂ ପତ୍ର ବାନ୍ଧୁଛେ, ଆଜି ଏଠିକି ଯାଉଛୁ ଏଠିକି ଯାଉଛୁ, କିନ୍ତୁ ଆମ ବେଡ଼ିଂ ପତ୍ର ଆମେ କେଉଁଠିକି ଯିବା, ଆମେ ସେ ବେଡ଼ିଂ ପତ୍ର ଦିନେ ଦିନେ ବାନ୍ଧି ପାରୁନୁ।
ଏ ପ୍ରକାର ଶବ୍ଦ କେବଳ ଆସେ ଭକ୍ତ ଯିଏ ସମର୍ପିତ ଭଗବାନଙ୍କ ପ୍ରତି ରହିଥାଏ। ଆଜ୍ଞା କହୁଛନ୍ତି ସେ ଅନୁଭୂତି, ତା ଭିତରୁ ଆମେ ଶବ୍ଦକୁ ଖୋଜୁଛେ। କହିଲେ ହାତ କରୁଥାଉ କାମ, ତୁଣ୍ଡ ଧରୁଥାଉ ନାମ। ଏ ଶବ୍ଦ ଦେଖିଲେ, ଏ ଶବ୍ଦ ବ୍ରହ୍ମଙ୍କ ଛଡ଼ା ଆଉ କିଏ କହିବ ବତେଇବ? କାହା ପାଖରେ ତ ନଥିବ ନାଇଁ। ଆପଣ ସବୁବେଳେ ସମର୍ପିତ ହୁଅନ୍ତି ଜଗନ୍ନାଥ?
ସବୁବେଳେ ସବୁବେଳେ ମୁଁ ତାଙ୍କ ନାମ ଶୁଣୁଥାଏ। ମ୍ୟାମ୍ ତ ସବୁବେଳେ ତାଙ୍କ ଭଜନ କୀର୍ତ୍ତନ ସବୁବେଳେ ମୁଁ ଶୁଣୁଥାଏ। ମୁଁ କାମ କରୁଥାଏ, ତାଙ୍କ ନାମ ଶୁଣୁଥାଏ। ଖାଲି ଏତିକି, ମୁଁ ଗୀତା ଭାଗବତ ପଢ଼ି ପଢ଼ି ମୋ ଦିନ ସରିଯାଉ ତାଙ୍କ ନାମ ଧରି ଧରିକି, ଆଉ କିଛି ନାହିଁ। ମୁଁ କିଛି ଚାହୁଁନି, ମୋତେ ସବୁ ଦେଇଛନ୍ତି, ମୁଁ ଜିରୋରୁ ହିରୋ ହେଇଛି।
ହଉ, ସେଇ ଭାବ ଥାଉ, ଜିରୋରୁ ହିରୋ, ଶୂନ୍ୟରୁ ପୁଣ୍ୟ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।